କଟକ ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମାଆ ଭଟ୍ଟାରିକାଙ୍କ ପୀଠରେ ଅଷ୍ଟମୀ ପର୍ବ ପାଳିତ ହୋଇଯାଇଛି। ଭୋରରୁ ଧୂପ ନୀତି ସରିବା ପରେ ଯଥାବିଧିରେ ମାଆ ଭଟ୍ଟାରିକା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି।
କରନ୍ତୁ ମା କୃପାମୟୀ ଶରଣ ରକ୍ଷଣୀ ଶାନ୍ତି ପ୍ରଦାୟିନୀ।
ପରମ୍ପରା ଅନୁଯାୟୀ ଏହି ସମୟରେ ଦେବୀ ଭଟ୍ଟାରିକାଙ୍କୁ ପ୍ରତ୍ୟହ କିଶୋରୀ ଓ ପ୍ରୌଢ଼ା ମାତୃଶକ୍ତି ରୂପେ ଯଥାକ୍ରମେ ସକାଳେ, ମଧ୍ୟାହ୍ନରେ ଏବଂ ସଞ୍ଜରେ ସଜାଯାଇ ପୂଜାର୍ଚ୍ଚନା କରାଯାଇଥାଏ।
ଧୃତମଣ୍ଡା ଖଣ୍ଡିତ ଚନ୍ଦ୍ର କପାଳୀ ଭୂମି ନିବାସିନୀ ଭବ ଭୟା ବୀଣାମଣି ଭଞ୍ଜିନୀ।
ପାର୍ବଣ ପୂଜା ସମୟରେ ପ୍ରତ୍ୟହ ଚଣ୍ଡୀପାଠ ସହିତ ମାଙ୍କର ବିଶେଷ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭଟ୍ଟାରିକାଙ୍କ ପୀଠରେ କିଭଳି ଚାଲିଛି ପୂଜା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଆଜି ହେଉଛି ଅଷ୍ଟମୀ ପୂଜା। ପୀଠରେ ଚାଲିଛି ଅଷ୍ଟମୀ ପୂଜା। କଟକ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଆଜି ଅଷ୍ଟମୀ ପୂଜା ଜାରି ରହିଛି। ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ଧାଡ଼ିରେ ମଧ୍ୟ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ମୁଁ ସହଯୋଗୀଙ୍କୁ କହିବି ସିଧା ଚିତ୍ର ଦେଖେଇବେ। ଇଏ ହେଉଛି ବହୁ ଖରାରେ ମଧ୍ୟ ଭକ୍ତମାନେ ଧାଡ଼ିରେ ଦର୍ଶନ ଦେଉଛନ୍ତି। ତ ଆଜି ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ନବରାତ୍ରିର ପୂଜା ହେଲା, ଆଜି ଅଷ୍ଟମୀ ପୂଜା। ଅଷ୍ଟମୀରେ ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆଜି ମାଆଙ୍କର ଯେଉଁ ସୁନାବେଶ ଚାଲିଛି, ଆଜି ମା କେଉଁ ବିଷୟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି?
ବିଗଳିତ ବସନା ଲୋଲିତ ରସନା କଟିତଟି ବଦ୍ଧ କରାଲି ସମଧିକ ଚଣ୍ଡାକର ଧୃତମଣ୍ଡା ଖଣ୍ଡିତ ଚନ୍ଦ୍ର କପାଲି ମା ଭଇ ମା ଭୈରତି ଭୈରବରବ ସମ୍ଭାସିତ ବିବୁଧାଲି ପୁରହର ହୃଦये ବିକଚ କୁବଲये ଭ୍ରମତି ଭ୍ରମରି କାଲି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। 3ଟା ରାତିରୁ ମାଆଙ୍କର ମାର୍ଜନା କାର୍ଯ୍ୟ ଶେଷ ହୋଇ ମହାକାଳୀ ବେଶ ମାଆଙ୍କର ସକାଳ ହୋଇଛି। ପରେ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ପରେ ବରୁଣ ପୂଜା, ବରୁଣ ପୂଜା ହେଇସାରିଲା ପରେ ସର୍ବସାଧାରଣମାନଙ୍କର ଦର୍ଶନ ଯେମିତି ହେବା କଥା, ଦୂର ଦୂରାନ୍ତରରୁ ମାନସିକଧାରୀ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯାଆଁବାଳ ପଡ଼ୁଛି, ଲୋକମାନଙ୍କର ଆମର ପଥର ବସାଉଛନ୍ତି, ଗୁଆ ବସାଉଛନ୍ତି, ସବୁ ଦୂର ଦୂରାନ୍ତରୁ ଭକ୍ତ ନୟାଗଡ଼, ଖୋର୍ଦ୍ଧା, ଆମର କଟକ, ନରସିଂହପୁର, ସବୁ ଚାରିଆଡ଼ୁ ବହୁତ ଦୂର ଦୂର ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି। ମାଆଙ୍କର ଆଜି ସୁନାବେଶ ଉପଲକ୍ଷେ ସକାଳୁ କାଳୀ ବେଶ ହେଇଛି। ସନ୍ଧ୍ୟା ପରେ ମାଆଙ୍କର ହେଉଛି ମହାକାଳୀ ବେଶ। ମହାକାଳୀ ବେଶରେ ସନ୍ଧ୍ୟାବେଳେ ମା ଦର୍ଶନ ଦେବେ ଭକ୍ତମାନଙ୍କୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆଜି ସକାଳୁ ମା କାଳୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ସନ୍ଧ୍ୟାବେଳେ ମହାକାଳୀ ବେଶରେ ଦର୍ଶନ ଦେବେ। ଯେ ସମସ୍ତ ଶକ୍ତି ପୀଠ ଭିତରୁ ଅନ୍ୟତମ ଶକ୍ତିପୀଠ ବଡ଼ମ୍ବାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ଆମ ପାଖରେ ଅଛନ୍ତି ଭକ୍ତ, କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଧାଡ଼ି ଦର୍ଶନ ଦେଉଛନ୍ତି। ମା, କେଉଁଠୁ ଆସିଥିଲେ, କ'ଣ କହିବେ? କେଉଁଠୁ ଆସିଥିଲେ?
ନରସିଂହପୁର ଆସିଛୁ।
କ'ଣ ମାଆଙ୍କୁ ଦର୍ଶନ କରିବା ଆସିଛନ୍ତି? ଆଗରୁ କେବେ ଆସିଥିଲେ ନା ଆଜି ଆସିଛନ୍ତି?
ସବୁ ବର୍ଷ ଆସୁଛୁ।
କେମିତି ଲାଗୁଛି ମାଆଙ୍କ ଦର୍ଶନରେ?
ପ୍ରତିବର୍ଷ।
ମା, କ'ଣ କହିବେ, କେଉଁଠୁ ଆସିଥିଲେ, ଦର୍ଶନ କରି କେମିତି ଲାଗୁଛି?
ନରସିଂହପୁର ବ୍ଲକରୁ କାଞ୍ଜିଆପଦା ଗ୍ରାମରୁ ଆସିଥିଲୁ। ଆମକୁ ତ ଏଇ ପୀଠଟା ବହୁତ ଭଲ ଲାଗୁଛି, ଆଉ ମାନେ ବହୁତ ବି ଏଠି ଗହଳି ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଭାବେ ଭକ୍ତମାନଙ୍କ କହିବା କଥା, ବହୁ ଦର୍ଶନ ମାଆଙ୍କ ସୁନାବେଶ ଦର୍ଶନ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ବହୁ ଖରା ହେଲେ ମଧ୍ୟ ଧାଡ଼ିରେ ଠିଆ ହେଇ ଭକ୍ତମାନେ ଦର୍ଶନ କରୁଛନ୍ତି ମାଆଙ୍କ ସୁନାବେଶ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ହେଲେ ଏଠି ଗୋଟେ ଦୁଃଖର କଥା, ଏତେ ଖରା ହେଲା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପାଣିର ବ୍ୟବସ୍ଥା ଏଠି କରାଯାଇ ନାହିଁ। ଭକ୍ତମାନେ ଖରା ଟାହି ଟାହି ଖରାରେ ମଧ୍ୟ ଏଠି ଧାଡ଼ିରେ ଠିଆ ହେଇ ଦର୍ଶନ କରୁଛନ୍ତି। ଏଠି ଭକ୍ତମାନଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ଏଠି ପାଣିର ବ୍ୟବସ୍ଥା କରାଯାଉ, କିଛି ପାଣି ସ୍ପ୍ରେର ବ୍ୟବସ୍ଥା କରାଯାଉ, ତା ଫଳରେ ଭକ୍ତମାନେ ସୁରକ୍ଷିତ ଭାବରେ ମାଆଙ୍କର ଦର୍ଶନ କରିପାରିବେ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।